ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୋଦି ଯେଉଁଠି ବିକାଶ ସେଇଠି। କାରଣ ମୋଦି ସରକାରଙ୍କ 5 ବର୍ଷ ଶାସନ ମଧ୍ୟରେ ଭାରତରେ 13.5 କୋଟି ଲୋକ ଗରିବ ସୀମାରେଖାରୁ ବାହାରି ପାରିଛନ୍ତି। ଏନେଇ ନୀତି ଆୟୋଗ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଅର୍ଥାତ୍ ମୋଦି ସରକାରଙ୍କ ଶାସନରେ ଅଧିକ ଲୋକ ଗରିବ ସୀମାରେଖାରୁ ବାହାରକୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଏହି ବୈଠକରେ 15ଟି ଶିଳ୍ପ ପ୍ରକଳ୍ପ ଉପରେ ମୋହର ମାରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫଳରେ 2000ରୁ ଅଧିକ ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଆସାମ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନଡିଏ ବୈଠକରେ ଯୋଗ ଦେବା ପାଇଁ ଆସାମ ଗସ୍ତରେ ଯିବେ ବୋଲି ଖବର ମିଳିଛି। ସେପଟେ ଏହି ବୈଠକରେ ପାଞ୍ଚଟି ନୂଆ ଦଳ ସାମିଲ ହେବେ ବୋଲି ଏନଡିଏ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 3 ଲକ୍ଷ ଟନ୍ ପିଆଜ କିଣିଲେ ମୋଦି ସରକାର। ସେପଟେ ଗତ ବର୍ଷ ତୁଳନାରେ ବଫର ଷ୍ଟକରେ 20% ଅଧିକ ପିଆଜ ମହଜୁଦ ରହିଥିବାର ଖବର ମିଳିଛି। କାରଣ ଦେଶରେ ଟମାଟୋ ଦର ବୃଦ୍ଧି ହେବା ପରେ ପିଆଜ ଦାମ ମଧ୍ୟ ବୃଦ୍ଧି ହେବ ବୋଲି ଆଶଙ୍କା କରାଯାଉଥିଲା। ତେଣୁ ଏବେ ସରକାର 3 ଲକ୍ଷ ଟନ୍ ପିଆଜ କିଣିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ମିଳିବ ସାହାରା ଟଙ୍କା। କାରଣ ଆଜି ପୋର୍ଟାଲ ଲଞ୍ଚ କରିବେ ଗୃହମନ୍ତ୍ରୀ ଅମିତ ଶାହା। ସାହାରା ଇଣ୍ଡିଆରେ ଫସିଥିବା ଜମାକାରୀଙ୍କୁ ମିଳିବ ଟଙ୍କା ବୋଲି ଖବର ମିଳିଛି। କେଉଁଭଳି ଜମାକାରୀ ନିଜର ପଇସା ଫେରି ପାଇବେ, ଏହି ବିଷୟରେ ୱେବସାଇଟ୍ରେ ସମ୍ପୂର୍ଣ୍ଣ ତଥ୍ୟ ଉପଲବ୍ଧ ରହିବ। ତାହା ସହିତ ଯେଉଁ ଜମାକାରୀଙ୍କ ପାଖରେ ଓରିଜିନାଲ ଡକୁମେଣ୍ଟ ରହିଥିବ, ସେମାନଙ୍କୁ ସାହାରା ଟଙ୍କା ପ୍ରଦାନ କରାଯିବ ବୋଲି ପୂର୍ବରୁ ସାହାରା କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଫଳରେ ଖୁବ୍ ଶୀଘ୍ର ସାହାରା ଟଙ୍କା ଲୋକଙ୍କୁ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ଏହି ଖବର, ଦେବଗଡ଼ର ପ୍ରସିଦ୍ଧ ମା ଝାଡ଼େଶ୍ୱରୀ ମନ୍ଦିରର ହବ ରୂପାନ୍ତରୀକରଣ। ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1 କୋଟି ଟଙ୍କା ପ୍ରଦାନ କରିପାରନ୍ତି ବୋଲି 5ଟି ସଚିବ ଭିକେ ପାଣ୍ଡିଆନ ସୂଚନା ଦେଇଛନ୍ତି। ତାହା ସହିତ 2023 ଶେଷ ସୁଦ୍ଧା ଦେବଗଡ଼ ଜିଲ୍ଲାର ସମସ୍ତ ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 10,000 କୋଟିରୁ ଅଧିକ ମୂଲ୍ୟରେ 97ଟି ମେକ୍ ଇନ୍ ଇଣ୍ଡିଆ ଡ୍ରୋନ୍ କିଣିବେ ମୋଦି ସରକାର। ଚୀନ ପାକିସ୍ତାନ ସୀମାରେ ରଖିବ ଏହି ଡ୍ରୋନ୍ ସବୁ ନଜର ବୋଲି ଖବର ମିଳିଛି। ଦିନକୁ ଦିନ ଚୀନ ପାକିସ୍ତାନ ସୀମାରେ ଭାରତ ସରକାରଙ୍କ ବିବାଦ ବଢ଼ିବାରେ ଲାଗିଛି। ତେଣୁ ଏହି 97ଟି ଡ୍ରୋନ୍ ଚୀନ ପାକିସ୍ତାନ ସୀମାରେ ମୁତୟନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ବଡ଼ ଘୋଷଣା। ଏଣିକି ଅନ୍ୟ ବ୍ୟାଙ୍କର ଗ୍ରାହକମାନେ ମଧ୍ୟ ୟୋନୋ ଆପ୍ରେ ନେଣଦେଣ କରିପାରିବେ ବୋଲି ଏସ୍ବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଗ୍ରାହକମାନେ କେବଳ ୟୋନୋ ଆପ୍ଲିକେସନ ମାଧ୍ୟମରେ ଅନଲାଇନରେ ଟଙ୍କା ନେଣଦେଣ କରୁଥିଲେ। ଏବେ ଅନ୍ୟ ବ୍ୟାଙ୍କର କର୍ମଚାରୀମାନେ ମଧ୍ୟ ୟୋନୋ ଆପ୍ରେ ଏବେ ଅନଲାଇନ୍ ମାଧ୍ୟମରେ ଟଙ୍କା ନେଣଦେଣ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ବିମାନ ଭଡ଼ା 300% ବୃଦ୍ଧି ପାଇଲା। 3000 ଟିକଟର ମୂଲ୍ୟ ଏବେ 25,000 ଟଙ୍କା ହେଲା। ଅକ୍ଟୋବର 15 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଦିନିକିଆ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍ ପୂର୍ବରୁ ଏବେ ବିମାନ ଟିକଟ ଭଡ଼ା ବୃଦ୍ଧି ପାଇଛି। 3000ରୁ ବିମାନ ଟିକଟ ମୂଲ୍ୟ ଏବେ 25,000 ଟଙ୍କାକୁ ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଉଳ ଦର 11 ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସେମିତି 100ରୁ 110 ଟଙ୍କାରେ ମିଳୁଥିବା ହରଡ଼ ଡାଲି ଏବେ 150 ଟଙ୍କା ପାର କରିଥିବାର ଖବର ମିଳିଛି। ଫଳରେ ଲୋକମାନଙ୍କୁ ଏବେ ଚାଉଳ ଏବଂ ହରଡ଼ ଡାଲି ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିବାର ଖବର ମିଳିଛି। ସେପଟେ ପୂର୍ବରୁ ଯେଉଁ ଚାଉଳ କିଲୋ 25 ଟଙ୍କାରେ ମିଳୁଥିଲା, ତାହା ଏବେ 32ରୁ 35 ଟଙ୍କା ପହଞ୍ଚିଲାଣି। ମାନେ ଏବେ ଚାଉଳ ଦାମ 15ରୁ 20% ବୃଦ୍ଧି ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାରଙ୍କ ବଡ଼ ନିଷ୍ପତ୍ତି, ଯାଞ୍ଚ ହେବ ସ୍କୁଲ ବିଦ୍ୟୁତ ସଂଯୋଗ ବ୍ୟବସ୍ଥା। ସେପଟେ 69% ସ୍କୁଲକୁ ଏବେ ମିଳୁଛି ବିଦ୍ୟୁତ ସଂଯୋଗ। ଆଗାମୀ ଦିନରେ 31% ସ୍କୁଲକୁ ବିଦ୍ୟୁତ ସଂଯୋଗ ଯୋଗାଇ ଦେବା ପାଇଁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। କାରଣ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କାର୍ଯ୍ୟକାରୀ କରିବା ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି। ପ୍ରାଥମିକ ଶିକ୍ଷା ଭିତ୍ତିଭୂମି, କ୍ରୀଡ଼ାର ବିକାଶ, ମିଶନ ଶକ୍ତି ପାଇଁ ଅତିରିକ୍ତ ସୁବିଧା ଯୋଗାଇ ଦିଆଯିବ। ଏଥିପାଇଁ ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ନବୀନ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦେଶରେ ମାନ୍ଦା ଅବସ୍ଥାର ପ୍ରଭାବ, ଗାଡ଼ି ରପ୍ତାନି 28% ହ୍ରାସ ପାଇଛି। ତଥ୍ୟ ଅନୁସାରେ 2023 ଏପ୍ରିଲରୁ ଜୁନ ମଧ୍ୟରେ 10,32,449 ଗାଡ଼ି ରପ୍ତାନି କରାଯାଇଛି, ଯାହା ପୂର୍ବ ବର୍ଷର ଏହି 3 ମାସରେ ହୋଇଥିବା 14,25,967 ଗାଡ଼ି ତୁଳନାରେ କମ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଗାମୀ 36 ଘଣ୍ଟା ମଧ୍ୟରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାରି ପ୍ରଭାବରେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଓଡ଼ିଶାର ସଫଳତାକୁ ସ୍ୱୀକୃତି। ଓଡ଼ିଶା ରାଜ୍ୟ କୃଷି ବୋର୍ଡକୁ 1 ନମ୍ବର ପୁରସ୍କାର ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। କୃଷି ବିଭାଗରେ ଓଡ଼ିଶା ସରକାର ଅଧିକ ଡେଭଲପ୍ କରିଥିବାରୁ ଏହି ପୁରସ୍କାର ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉଚ୍ଚଶିକ୍ଷା ପାଇଁ ଲିଭ୍ ବାବଦକୁ ନର୍ସିଂ ଅଫିସର ଓ ନର୍ସିଂ ଶିକ୍ଷକମାନଙ୍କୁ ପାରିଶ୍ରମିକ ଟଙ୍କା ମିଳିବ। ଏନେଇ ସେମାନଙ୍କର ଦୀର୍ଘ ଦିନର ଦାବିକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପୂରଣ କରିଥିବାର ଖବର ମିଳିଛି। ଅର୍ଥାତ୍ ରାଜ୍ୟର ସରକାରୀ ଡାକ୍ତରଖାନାରେ ଡିଗ୍ରୀ ହାସଲ ପରେ କାର୍ଯ୍ୟ କରୁଥିବା ନର୍ସିଂ ଅଫିସରମାନଙ୍କୁ ଏବେ ଅଧିକ ପାରିଶ୍ରମିକ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତ। କାରଣ 25ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାରତ 27 ପଦକ ସହ ତୃତୀୟ ସ୍ଥାନରେ ରହିଥିବାର ଖବର ମିଳିଛି। ଭାରତୀୟ ଆଥଲେଟ୍ମାନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ମିଳିବ କାଳିଆ ଯୋଜନା ଟଙ୍କା। ବ୍ୟୟବରାଦ କଲେ ନବୀନ ସରକାର। କେଉଁମାନଙ୍କୁ ମିଳିବ ଜାଣି ନିଅନ୍ତୁ, କେତେ ଚାଷୀଙ୍କୁ ମିଳିବ, ଆସିଲା ବଡ଼ ଅପଡେଟ୍। ସେପଟେ 2019 ମସିହାରୁ ଆରମ୍ଭ ହୋଇଥିବା କାଳିଆ ଯୋଜନାରେ ଚାଷୀଙ୍କୁ ପ୍ରତ୍ୟେକ ବର୍ଷ ପୂର୍ବରୁ 10,000 ଟଙ୍କା ଦିଆଯାଉଥିଲା। କିନ୍ତୁ ଏବେ ଦୁଇଟି କିସ୍ତିରେ ମାତ୍ର 4000 ଟଙ୍କା ପ୍ରଦାନ କରୁଛନ୍ତି ସରକାର। ଏଥିପାଇଁ ସରକାର କାଳିଆ ଯୋଜନାରେ ଆର୍ଥିକ ସହାୟତା ଦେବା ପାଇଁ ବଜେଟରେ 1879 କୋଟି ଟଙ୍କାର ବ୍ୟୟବରାଦ କରିବେ ବୋଲି ସୂଚନା ଦେଇଛନ୍ତି, ଯାହାଦ୍ୱାରା 43 ଲକ୍ଷରୁ ଅଧିକ ଚାଷୀଙ୍କୁ ଏବେ କାଳିଆ ଯୋଜନାରେ ଟଙ୍କା ମିଳିବ। କାରଣ ଅଗଷ୍ଟ ମାସରେ ମୌସୁମୀ ଅଧିବେଶନ ବସିବ। ଏହା ପୂର୍ବରୁ ନବୀନ ସରକାର ସୂଚନା ଦେଇଛନ୍ତି ଯେ କାଳିଆ ଯୋଜନାରେ ଚଳିତ ବର୍ଷ 1879 କୋଟି ଟଙ୍କା ବ୍ୟୟବରାଦ କରାଯିବ ଏବଂ ପୂର୍ବରୁ 35 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁଥିଲା। ଏବେ 43 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ଦେବା ପାଇଁ 1879 କୋଟି ଟଙ୍କା ବ୍ୟୟବରାଦ କରିବେ ରାଜ୍ୟ ସରକାର ବୋଲି ଟ୍ୱିଟ୍ କରି ସୂଚନା ଦେଇଥିବାର ଖବର ମିଳିଛି। ଫଳରେ ଯେଉଁମାନେ ଏବେ ନୂଆରେ କାଳିଆ ଯୋଜନା ପାଇଁ ଆବେଦନ କରୁଛନ୍ତି, ସେମାନଙ୍କ ନାମକୁ କାଳିଆ ଯୋଜନାରେ ଯୋଡ଼ାଯାଇ କାଳିଆ ଯୋଜନାରେ ଟଙ୍କା ପ୍ରଦାନ କରାଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଅନଲାଇନ୍ ମାଧ୍ୟମରେ କାଳିଆ ଯୋଜନା ପାଇଁ ଆବେଦନ କରିନାହାନ୍ତି, ତେବେ ତୁରନ୍ତ ଆବେଦନ କରିନିଅନ୍ତୁ। ଚଳିତ ଥର 13 ଲକ୍ଷ ଚାଷୀଙ୍କୁ ଅଧିକ କାଳିଆ ଯୋଜନାରେ ସାମିଲ କରାଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ତାହା ସହିତ ଜୁଲାଇ 31 ପୂର୍ବରୁ ଯେଉଁ ଯୋଗ୍ୟ ଚାଷୀମାନେ କାଳିଆ ଯୋଜନାରେ ଆବେଦନ କରିବେ, ସେମାନଙ୍କୁ ଚଳିତ ଥର କାଳିଆ ଯୋଜନାରେ ସାମିଲ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାର ଦେଲେ ଖୁସି ଖବର, ଖୁବ୍ ଶୀଘ୍ର କମିବ ପେଟ୍ରୋଲ ଦର। କାରଣ ଆନ୍ତର୍ଜାତୀୟ ବଜାରରେ ତୈଳ ଦର 50% ହ୍ରାସ ପାଇଛି। ଫଳରେ ଏବେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟରେ ପେଟ୍ରୋଲ ଦର 10ରୁ 15 ଟଙ୍କା ହ୍ରାସ ପାଇବ ବୋଲି ଖବର ମିଳିଛି।
ପରବର୍ତ୍ତୀ ଖବର, ଦେଶରେ ମୌସୁମୀ ନେଲାଣି 624 ଜୀବନ। ଗତ ଜୁନ ମାସରୁ ଆରମ୍ଭ ହୋଇଥିବା ମୌସୁମୀ ବର୍ଷା ଯୋଗୁଁ ଭାରତରେ ଏପର୍ଯ୍ୟନ୍ତ 624 ଲୋକଙ୍କର ମୃତ୍ୟୁ ହୋଇଥିବାର କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଚଳିତ ବର୍ଷ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶରେ 99, କର୍ଣ୍ଣାଟକରେ 87, ରାଜସ୍ଥାନରେ 36 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନାମଲେଖା ଋତୁରେ ନକଲି ସାର୍ଟିଫିକେଟ୍ ଭୟ, ତାଲିକାରେ ରହିଛି ଟପ୍ କଲେଜ। ସେପଟେ ଚଳିତ ଶିକ୍ଷାବର୍ଷ 2023-24 ପାଇଁ ଯୁକ୍ତ ଦୁଇଠୁ ନେଇ ଯୁକ୍ତ ତିନି ପାଠ୍ୟକ୍ରମରେ ନାମଲେଖା ପ୍ରକ୍ରିୟା ଜାରି ରହିଛି। ଏହି ସମୟରେ ନକଲି ସାର୍ଟିଫିକେଟ୍ ଚିନ୍ତାର କାରଣ ପାଲଟିଥିବାର ଖବର ମିଳିଛି। ଛାତ୍ରଛାତ୍ରୀମାନେ ଏଣେ ତେଣେ ବିଭିନ୍ନ ନକଲି ସାର୍ଟିଫିକେଟ୍ ଆଣି ଯୁକ୍ତ ଦୁଇ ଏବଂ ଯୁକ୍ତ ତିନିରେ ଆଡ଼ମିସନ୍ କରାଉଥିବାରୁ ବୋର୍ଡ଼ର ଚିନ୍ତା ବଢ଼ିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମିଳିବ 1000 ଟଙ୍କା, ସରକାର କଲେ ବଡ଼ ଘୋଷଣା। କାରଣ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମହିଳାମାନଙ୍କର ଉନ୍ନତିକରଣ କରିବା ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏଭଳି ସ୍ଥିତିରେ ଏବେ ମହିଳାମାନଙ୍କୁ 1000 ଟଙ୍କା ଦେବା ପାଇଁ ସରକାର ଘୋଷଣା କରିଥିବାର ଖବର ମିଳିଛି। ସେପଟେ ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ନିର୍ବାଚନରେ ମହିଳାଙ୍କ ଭୋଟ ହାତେଇବା ପାଇଁ ରାଜ୍ୟ ଏବଂ କେନ୍ଦ୍ର ସରକାର ଅନେକ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏବେ ମହିଳାମାନଙ୍କୁ ସୁଦୃଢ଼ ଓ ସଶକ୍ତିକରଣ କରିବା ପାଇଁ 1000 ଟଙ୍କା ପ୍ରଦାନ କରିବେ କର୍ଣ୍ଣାଟକ ସରକାର ବୋଲି ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। କର୍ଣ୍ଣାଟକ ଏବଂ ଛତିଶଗଡ଼ ସରକାର ଭଳି ଓଡ଼ିଶା ସରକାର ମଧ୍ୟ ମହିଳାମାନଙ୍କୁ 1000 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଉଦ୍ଘାଟନର 5 ବର୍ଷ ପରେ ବଦଳିଛି ତାଳଚେର ମେଡ଼ିକାଲ କଲେଜର ନାମ। ମହାନଦୀ Institute of Medical Science and ରିସର୍ଚ୍ଚକୁ ନବୀନ ସରକାର ବଦଳାଇ ପବିତ୍ର ମୋହନ ପ୍ରଧାନଙ୍କ ନାମରେ ଏହାକୁ ନାମିତ କରିଛନ୍ତି। ନାମ ବଦଳିବା ପରେ ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ତର୍କ ଆରମ୍ଭ ହୋଇଥିବାର ଖବର ମିଳିଛି। ନାମ ବଦଳିଥିଲେ ମଧ୍ୟ କଲେଜରେ ସ୍ଥିତି ବଦଳି ନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏଫ୍ଡି ଉପରେ ବ୍ୟାଙ୍କ ଦେଉଛି ଆକର୍ଷଣୀୟ ଅଫର। ବର୍ଷକୁ ସୁଧ 7.65% ମିଳିବ। ଯଦି ଆପଣ ବ୍ୟାଙ୍କରେ ଏଫ୍ଡି କରାଉଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ଆଇଡିବିଆଇ ବ୍ୟାଙ୍କ ପକ୍ଷରୁ ଏବେ ବ୍ୟାଙ୍କରେ ଏଫ୍ଡି ଉପରେ 7.65% ସୁଧ ହାର ଦେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏଲ୍ଆଇସି ଆଣିଲା ବମ୍ପର ସ୍କିମ୍। ଦୈନିକ 250 ଟଙ୍କା ସଞ୍ଚୟ କରନ୍ତୁ, ମିଳିବ 52 ଲକ୍ଷ ଟଙ୍କାର ଲାଭ। ସେପଟେ ଯଦି ଆପଣ ଏଲ୍ଆଇସିର ଜୀବନ ଲାଭ ପ୍ଲାନ୍ରେ ବିନିଯୋଗ କରିବେ, ତେବେ ଆପଣଙ୍କୁ ଅଧିକ ଟଙ୍କା ମିଳିବ। ଆଜିକାଲି ଏହି ପ୍ଲାନ୍ ବିଷୟରେ ଏକ ଆଲୋଚନା ହେଉଛି ଯେ ଏହାରି ମାଧ୍ୟମରେ ଆପଣ ପ୍ରତି ମାସରେ ମାତ୍ର 7572 ଟଙ୍କା ସଞ୍ଚୟ କଲେ ଆପଣଙ୍କୁ 54 ଲକ୍ଷ ଟଙ୍କା ଦିଆଯିବ ବୋଲି ଏଲ୍ଆଇସି ଏହି ନୂଆ ପ୍ଲାନ୍ ଆଣିଥିବାର ଖବର ମିଳିଛି। ଏଥିପାଇଁ ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ ସର୍ବାଧିକ 59 ବର୍ଷ ହୋଇଥିବା ଦରକାର। ଯଦି 25 ବର୍ଷରେ ଜଣେ ବ୍ୟକ୍ତି 25 ବର୍ଷ ପାଇଁ ଏହି ପଲିସି କରିବେ, ତେବେ ତାଙ୍କୁ 59 ଏବଂ 60 ବର୍ଷ ପରେ 52 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 2024ରେ ଓଡ଼ିଶାରେ ବିଜେପି ସରକାର ଗଠନ କରିବ। ରାଜ୍ୟରେ ସରକାର ବଦଳିବା ନେଇ ମନମୋହନ ଦମ୍ଭୋକ୍ତି ବାଢ଼ିଥିବାର ଖବର ମିଳିଛି। କାରଣ ଦୀର୍ଘ 23 ବର୍ଷ ଧରି ଓଡ଼ିଶାକୁ କୁଶାସନର ପରିଚାଳନା କରୁଛନ୍ତି ନବୀନ ସରକାର। ତେଣୁ ଲୋକମାନେ ଠିକ୍ ଜବାବ ଦେବେ। 2024 ବିଧାନସଭା ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେପି ଓଡ଼ିଶାରେ ସରକାର ଗଠନ କରିବ ବୋଲି ବିଜେପିର ଅଧ୍ୟକ୍ଷ ମନମୋହନ ସାମଲ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ବଡ଼ ନିଷ୍ପତ୍ତି, ଆଜି ବନ୍ଦ ରହିବ ସମସ୍ତ ସ୍କୁଲ। ସେପଟେ ପ୍ରବଳ ବର୍ଷା କାରଣରୁ ଗତ କିଛି ଦିନ ଧରି ଦେଶର ରାଜଧାନୀ ପାଣି ଘେରରେ ରହିଥିଲା। ଭୀଷଣ ବର୍ଷା ଲାଗି ରହିବା ଫଳରେ ଦିଲ୍ଲୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଏହାରି ମଧ୍ୟରେ ପୁଣି ବର୍ଷା ହେବା ନେଇ ଭାରତୀୟ ପାଣିପାଗ କେନ୍ଦ୍ରରୁ ସତର୍କ କରାଯାଇଛି। ତେଣୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆସନ୍ତା 18 ତାରିଖ ଅର୍ଥାତ୍ ଆଜି ସମସ୍ତ ସ୍କୁଲ ବନ୍ଦ ରହିବ ବୋଲି ଦିଲ୍ଲୀ ସରକାର ଘୋଷଣା କରିଥିବାର ଖବର ମିଳିଛି। କିନ୍ତୁ ଓଡ଼ିଶାରେ ଆଜି ସ୍କୁଲ ଖୋଲା ରହିବ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।